ପଡ଼ିଲି। ରାଧା ସଙ୍ଗେ ପଷା ଖେଳ କରି ବଂଶୀ ଖଣ୍ଡ ହରାଇଲା ଦିନୁ ମନ ଥୟ ହେଉନାହିଁ। କାହା ଆଗରେ କହିଲେ ଏ କାମଞ୍ଜଳାରୁ ତ୍ରାହି ମିଳିବ? ହଁ, ଯାଏ ବୃନ୍ଦା ଆଗରେ କହିବା, ତା ଦ୍ୱାରା କିଛି ହୋଇପାରିବ। ଆସ ଆସ ବୃନ୍ଦାବତୀ, କାତରେ ବସି ଡାକୁଛି। ଆସ ଆସ। ପଶା ଖେଳ ଖେଳି ଯାହା କରିଛି ଶ୍ରୀମତୀ ସତୀ। ଆସ ଆସ। ହାସ୍ୟରସେ କରି ଖେଳ କଲା କପଟ ବିଚାର। ବଂଶୀ ଖଣ୍ଡିକ ଛଡ଼ାଇ ବିଭ୍ରମ କରାଇ ମତି। ଛାର ସ୍ତ୍ରୀ ଜାତି ହୋଇ ଖେଳରେ ମତେ ହରାଇ। ଏସବୁ ସାନେ ବୃନ୍ଦାବନ ହୋଇଛି ଦୁର୍ଗତି। କହଇ ନନ୍ଦ କିଶୋର, ଏସବୁ ମାୟା ତୁମର।
ତାର ପୋଡ଼ିଗଲା।
କହଇ ନନ୍ଦ କିଶୋର, ଏସବୁ ମାୟା ତୁମର। ମାୟା କେ ବୁଝିବ ଦୀନ ହୀନ ଦିଅ ସଦଗତି।
ପ୍ରଭୁ ଡାକ ଶୁଣି ଧାଏ ବୃନ୍ଦାବତୀ ଗୋ ପ୍ରଭୁ ଡାକ। ଡାକ ପରେ ଡାକ କୃପା ଦେଉଛନ୍ତି ଗୋ ପ୍ରଭୁ। ବିକଳ ସ୍ୱରେ ରାଗ ଶୁଣି ହୋଇଣ ଧୀରା। ଶେଷ ସମ୍ବାରେ ଧାଏ ଅଛି ଜଟତି। ତଟେ ପାଟ ସାରି ଗୋ ନ ରହି ଯାଇଛି ପଡ଼ି। ଦେଖ ଏଇ ପିଠି ତଳେ ପଡ଼ିଅଛି। ଅଷ୍ଟରତନ ଅଛି ଗୋ ନ ପିନ୍ଧି ଅଛି।
ପାରେ ତିନି ପୁରୀ। ଗଜକେ ଧରିବ ଦେଖି ରୂପ କାନ୍ତି। ଯାଉଛି ପ୍ରଭୁଙ୍କ ପାଶ ଡାକି ହେବେନି ନିରାଶ। ନନ୍ଦ କିଶୋର ଡାକରେ ମୁଁ ଧାଇଁ ଅଛି। ପ୍ରଭୁ ମତେ ଏ ସମୟରେ ଡାକିଲେ କାହିଁକି?
ବୃନ୍ଦେ, ସଖୀ ବୃନ୍ଦା, ବର୍ତ୍ତମାନ ବଡ଼ ବିପଦରେ ପଡ଼ିଲି।
ହଁ ହଁ।
ରାଧା ସଙ୍ଗେ ପଶା ଖେଳ କରି ବଂଶୀ ଖଣ୍ଡ ହରାଇଲା ଦିନୁ ମନ ଥୟ ହେଉନାହିଁ। ସଖୀ ବୃନ୍ଦା, ବଂଶୀ ଖଣ୍ଡି ମୋ ଲାଗି ମଗାଇ ଦେଇ ପାରିବୁ କି?
ହଁ ହଁ।
ସତ୍ୟ କରି କହ ବୃନ୍ଦା, ମୋ ପାଶେ ଝଟ ତିଲ। ସତ୍ୟ କରି କହ। ବଇଁଶୀ ଖଣ୍ଡି ଆଣିଣ ଦେବୁ କି ମୋ କତିଲ? ସତ୍ୟ ବଇଁଶୀ ବିନା ନ ରୁଚେ ମତେ ଅନ୍ନ ଜଳ। କାମ ଜର ପୀଡ଼ିତ ନ ପାଇ ଗୋପୀ ମେଳ। ସଖୀ ବୃନ୍ଦା, ବଂଶୀ ଖଣ୍ଡି ମୋ ଲାଗି ମଗାଇ ଦେଇପାରିବୁ?
ହଁ ହଁ। ଶୁଣ ପ୍ରଭୁ ପୀତବାସ ନ ହୋଇ ବିରସ ଗୋ। ଶୁଣ ପ୍ରଭୁ।
ଲେଖିଲ।
ଛାଡ଼ ସ୍ତ୍ରୀ କଥାରେ ହୋ କିଣ ତୁମ୍ଭେ ବସ।
ଯୋ ହେଠିକି ଦବ, ଯୋ ଯୋ। ଏ ହେଡେ ଗଲେ ସେ ଲେଖୁ, ଲେଖିଦବ। ଯୋ ହେଠିକି, ଯୋ ହେଠିକି ଯୋ।
ଜୀବନୁ ଅଧିକ ବଂଶୀ ଖଣ୍ଡି ଦେଇଦେଲ।
ସେ ଜାନା ତୁ ହେଠିକି ପଠେଇଦଉନୁ, କଣ ଜାନୁ ତୁ?
ନରବାଦିନୀ ସଦେଇ ହୁଅ କି ବିକଳ। ପ୍ରଭୁ ଆପଣ ତ ନିଜେ ଅର୍ଜିତ, ଏଥିରେ ମୁଁ ବା କରିବି କଣ?
ବୃନ୍ଦେ, ଅତଏବ ଶରଧା ବୋଲି କହୁଅଛି ବୃନ୍ଦାଲ। ଆଉ ସହି ନ ପାରିବି ଏ ଅନଙ୍ଗ ବାଧାଲ। ବଇଁଶୀ ଖଣ୍ଡି ପାଇବା ବାଟ ଥିଲେ କହଲ। ନହିଲେ ମରିବି ଏଥି ନାହିଁଟି ସନ୍ଦେହ। ସଖୀ ବୃନ୍ଦା, ବଂଶୀ ଖଣ୍ଡ ପାଇବାର ବାଟ ଥିଲେ କହ, ନଚେତ୍ ମୋର ମରଣ ନିଶ୍ଚୟ ହେବ।
ହଁ ହଁ। ଅସ୍ଥିର ନ ହୁଅ ପ୍ରଭୁ, କହୁଛି ବୁଝାଇ ଗୋ, କହୁଛି ବୁଝାଇ। ବଂଶୀ ଖଣ୍ଡ